Hello friends, welcome to Rita Muna blog. ଆଉ ସେଦିନ ଆପଣମାନେ ମୋତେ ବହୁତ ସାରା କମେଣ୍ଟରେ କହିଲେ ଯେ ଆଉ ଛତୁ ତରକାରୀର ଆଇଟମ୍ ରେସିପି ଦେଖାଉଥିଲେ, କିନ୍ତୁ ଛତୁ ତରକାରୀଟା କାହିଁକି ଲାଷ୍ଟକୁ ଦେଖେଇଲେନି? ତ ସେଥିଲାଗି ମୋ ମନ ବହୁତ ଦୁଃଖ, କାହିଁକିନା ସେଦିନ ବହୁତ ଜୋରେ ବର୍ଷା ପବନ ଆସୁଥିଲା, ତ ହଠାତ୍ କି ଝଡ଼ ତୋଫାନ ପାଇଁକି ଲାଇଟ୍ ପଳେଇଲା ଆଉ କରେଣ୍ଟ ନଥିଲା ବୋଲିକି ଅନ୍ଧାର ହେଇଗଲା। ମୁଁ ଆଉ କିଛି ସୁଟ୍ କରିକି ଆପଣମାନଙ୍କୁ ଦେଖେଇ ପାରିଲିନି। ତଥାପି ମୁଁ ଆପଣମାନଙ୍କୁ ଛତୁ ଆଉ ସବୁର ଜିନିଷ ଦେଖେଇ ଦେଇଥିଲି, ଖାଲି ତରକାରୀଟା ଦେଖେଇ ପାରିନଥିଲି। ତ ଆଜି ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖେଇ ଦେଉଛି। ଖରାର ପରିମାଣ ଏତେ ମାତ୍ରାରେ ବଢ଼ିଯାଇଛି ଯେ ବହୁତ ମାନେ କଷ୍ଟ ହେଉଛି। ଆମେ ଟିକେ ବାହାରକୁ ଯାଇଥିଲୁ, ସେଥିଲାଗି ଖରା ଏତେ ପରିମାଣରେ ବଢ଼ିଯାଇଛି ଆଉ କିଛି ବି କରି ହେଉନି। ତ ସେଥିଲାଗି ଆଜି ଗରମ ପାଇଁକି ଆମେ ପଖାଳ ଆଇଟମ୍ କରିଛୁ। ତ ପଖାଳ ପାଇଁକି କ'ଣ କ'ଣ ଆଇଟମ୍ କରିଛୁ ମୁଁ ଆପଣଙ୍କୁ ଦେଖେଇଦେବି। ତ ବର୍ତ୍ତମାନ ଦେଖନ୍ତୁ, ଏଇଠି ଭାତ ରାନ୍ଧିକି ମୁଁ ଅଲରେଡ଼ି ଭାତକୁ ଥଣ୍ଡା କରିଦେଇଛି ଏଇଠି, କାହିଁକିନା ପଖାଳ ପାଇଁକି ଥଣ୍ଡା ନହେଲେ ଭଲ ଲାଗିବନି। ତା ସହିତ ବଘରା ପଖାଳ କରିବି, ତ ସେଥିଲାଗି ବଘରା ପଖାଳ କରିବି। ସେଥିଲାଗି ମୁଁ ଭୃସଙ୍ଗ ପତ୍ର, ଜିରା ଆଉ ଆମ୍ବ କଷି ଅଦାରେ କେମିତି ଭାତ ବଘାରିକି ଦହି ପଖାଳ କରାଯାଏ, ସେଇ ଆଇଟମ୍ଟା କରୁଛି। ତ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ଇଣ୍ଟରେଷ୍ଟେଡ଼ ଅଛନ୍ତି ବଘରା ପଖାଳ ଖାଇବା ପାଇଁ, ତାହେଲେ ନିଶ୍ଚିତ ଭାବରେ ନିଜେ ଘରେ କରିକି ଖାଆନ୍ତୁ। ଟିକେ ପଜ୍। ହଁ, ତ ବଘରା ପଖାଳ କେମିତି ହୁଏ ତାର ଆପଣମାନଙ୍କୁ କରିକି ଦେଖେଇ ଦେଉଛି। ପ୍ରଥମେ କଡ଼େଇରେ ତେଲ ଦେଇଦେବେ। ତେଲ ଟିକେ ତାତିଗଲେ ତାକୁ କ'ଣ କରିବେ, ଏଇଟା ଆମ୍ବ କଷି ଅଦାଟା ମୁଁ ଏଠି ସ୍ଲାଇସ୍ କରିଦେଉଛି, କାହିଁକିନା ଆମ୍ବ କଷି ଅଦାଟା ବହୁତ ଭଲ ଲାଗେ। ଆଉ ତା ସହିତ ଯଦି ଆପଣଙ୍କର ପୋଦିନା ପତ୍ର ଥିବ, ତ ପୋଦିନା ପତ୍ର ପକାଇଲେ ଆହୁରି ବହୁତ ଟେଷ୍ଟି ହୋଇଥାଏ ଖାଇବାଟା। କିନ୍ତୁ ମୋ ପାଖରେ ପୋଦିନା ପତ୍ର ନଥିଲା, ମୁଁ ସେଥିଲାଗି ଏଠି ଭୃସଙ୍ଗ ପତ୍ର ଆଣିକି ରଖିଛି, ଶୁଖିଗଲାଣି ଖରାକୁ। ତ ଭୃସଙ୍ଗ ପତ୍ର ଆଉ ଆମ୍ବ କଷି ଅଦା, ଭୃସଙ୍ଗ ପତ୍ର, ଜିରା, ଶୁଖିଲା ଲଙ୍କା, ଏଇସବୁ ଜିନିଷ ପକେଇକି ବଘାରି ଦେବେ। ତାପରେ ତାକୁ ଦହିରେ ତାକୁ ଦହି ଗୋଳେଇଦେବେ, ଯେଉଁଟାକି ବହୁତ ଟେଷ୍ଟି ହେଇଥାଏ। ତ ମୁଁ ଦେଖେଇ ଦେଉଛି କେମିତି କରାଯାଏ। ତ ବର୍ତ୍ତମାନ ମୁଁ ଏଠି ଦେଇଦେଉଛି ଜିରା। ତେଲ ଅଲରେଡ଼ି ତାତି ଯାଇଛି, ଜିରା ଦେଇଦେଇଛି। ଗୋଟା ଲଙ୍କା ଦେଇଦେବେ, ଶୁଖିଲା ଲଙ୍କା ଗୋଟା ଦେଲେ କ'ଣ କି ଭାତରେ ତାକୁ ଚକଟିକି ଖାଇବାକୁ ବହୁତ ବଢ଼ିଆ ଲାଗେ। ତ ମୁଁ ଆପଣମାନଙ୍କୁ କହିଦେଉଛି ଯେ ମୁଁ ସବୁବେଳେ ଖାଇବାରେ ତେଲ ଯେଉଁ ୟୁଜ୍ କରେ ସେଇଟା ହେଉଛି, ମୁଁ ଯେହେତୁ ଗୋଟେ ମୋଦି କେୟାର ଏମ୍ପ୍ଲୟି, ତ ମୁଁ ସବୁବେଳେ ମୋଦି କେୟାର ରାଇସ୍ ବ୍ରାଣ୍ଡ ଅଏଲ୍ ଖାଇବାରେ ଲଗାଏ, ଯେଉଁଟାକି ସେଇ ତେଲଟା ଆମ ଦେହ ପାଇଁକି ବହୁତ ମାନେ ଅଲଗା ତେଲରେ ଆମେ ଖାଇବା ଯାହା ବି କରୁଛନ୍ତି, ସେଥିରେ ଆମର କ'ଣ କୋଲେଷ୍ଟ୍ରଲ୍ ବି ବଢ଼ୁଛି ଆଉ ଯେଉଁ ଗ୍ୟାସ୍ ପରିମାଣ ବହୁତ ମାତ୍ରାରେ ଥାଏ, ଯେଉଁଟାକି ଏଇ ତେଲରେ ନାହିଁ। ତ ମୁଁ ସେଥିପାଇଁ ରାଇସ୍ ବ୍ରାଣ୍ଡ ଅଏଲ୍ ୟୁଜ୍ କରେ। ଏଇଠି ଜିରା ଆଉ ଶୁଖିଲା ଲଙ୍କା ଫୁଟି ଯାଇଛି। ତାପରେ ମୁଁ ଭୃସଙ୍ଗ ପତ୍ର ପକାଇଦେଲି। ଆମ୍ବ କଷି ଅଦାକୁ କିନ୍ତୁ କେବେ ବି ଭାଜିବେନି, ସିଧା ଭାତରେ ଦେଇଦେବେ। ଆମ୍ବ କଷି ଅଦାଟା ଭାତରେ ଦେଇଦେଲେ ଭାତରେ ତାର କଞ୍ଚାର ସ୍ମେଲଟା ହିଁ ଭଲ ଲାଗେ। ତ ଏଇଠି ବଘରା ହେଇଯାଇଛି, ଛୁଙ୍କ ହେଇଯାଇଛି, ତାକୁ ଆମେ ଏଇଠି ଆଧିରେ ଦେଇଦେବା। ତ ଭାତ ବଘାରିକି ଏଇଠି ଦେଇ ଛୁଙ୍କ କରିଦେଇଛି। ବର୍ତ୍ତମାନ ମୁଁ ଆଦେହରେ ଦହି ଆଡ଼୍ କରିଦେଉଛି। ଦହିଟା ଆଦେହରେ ଦେଇଦେଲେ କ'ଣ ଦହି ପଖାଳର ବହୁତ ବଢ଼ିଆ ଲାଗେ। ତ ଏଇଟା ଦହିଟା ପକେଇକି ମୁଁ ଏଠି ଗୋଳେଇଦେଲି। ଦେଖନ୍ତୁ ବଘରା ପଖାଳ। ଆମେ ଯେହେତୁ 2 ଜଣ ଖାଇବୁ, ସେଥିଲାଗି 2ଟା ଆମର ଲଙ୍କା ପଡ଼ିଛି। ଆଉ ଏଇଟା ଟିକେ ବଡ଼ ଜାଗାରେ ଭାତଟାକୁ ଥଣ୍ଡା କରିଛି, କାହିଁକିନା ଥଣ୍ଡା ନହେଇଥିଲେ ଖାଇ ହେଇନଥାନ୍ତା। ତାଙ୍କର ଅଫିସ୍ ବି ଏଇନା ଅଛି, ତ ଯିବେ ଆସିବେ ରାତି 9ଟା ହେଇଯିବ। ତ ଖରାରେ ଯେହେତୁ ଯିବେ, ମୁଁ ସେଥିଲାଗି କହିଲି ପଖାଳ ଟିକେ ଖାଇଦିଅ, ପେଟ ଥଣ୍ଡା ହେଇଯିବ। ଆଉ ତାଙ୍କର ବି ଫେଭରେଟ୍ ପଖାଳ। ତ ମୁଁ ଦହି ଆଡ଼୍ କରିଦେଇଛି। ଆଉ ତା ସହିତ ମୁଁ ଦେଖେଇ ଦେଉଛି ଆମକୁ ଆପଣମାନଙ୍କୁ କ'ଣ କ'ଣ ଆମର ଖାଇବା ସହିତ ପଖାଳ ପାଇଁ ବ୍ୟବସ୍ଥା ହେଇଛି। ଏଇଠି ଦେଖନ୍ତୁ, ଭେଣ୍ଡି, ଆଳୁ, ପୋଟଳ, ପିଆଜ ପଡ଼ିକି ଭଜା ହେଇଛି। ଏଇ ଆଇଟମ୍ଟା ମୋ ହଜବେଣ୍ଡ ନିଜେ କରିଛନ୍ତି, ଆଳୁ ଆଉ ଟମାଟୋ ଭଜା, ଯେଉଁଟାକି ମୁଁ ଆମ ଘରେ କେବେ ଖାଇନଥିଲି। ଏଇଟା ଗୋଟା ପୋଟଳ ଭଜା। ଆଉ ଏଇଠି ଅଛି କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ଲେମ୍ବୁ। ଏଇଟା ହେଲା ଆମ ପଖାଳର ସ୍ପେଶାଲ। ତ ଏଇଟା ଆମର ରେଡ଼ି ହେଇଯାଇଛି। ଏଇଠି ବଘରା ପଖାଳ, ଭେଣ୍ଡି ଭଜା, ଆଉ ଏଇଟା ହେଉଛି ହଜବେଣ୍ଡଙ୍କର ହାତ ତିଆରି ଆଳୁ ଆଉ ଟମାଟୋ ପିଆଜ ଭଜା, ଗୋଟା ପୋଟଳ ଭଜା। ଏଇଠି ପିଆଜ, କାକୁଡ଼ି, କଞ୍ଚା ଲଙ୍କା, ଲେମ୍ବୁ। ମୁଁ ଏଇଟା ବର୍ତ୍ତମାନ ବାଢ଼ି ଦେଉଛି, ଯେହେତୁ ତାଙ୍କ ଟାଇମ୍ ବି ହେଇଗଲାଣି, ଅଫିସ୍ ଯିବା ଟାଇମ୍। ମୁଁ ଏଠି ବାଢ଼ି ଦେଉଛି। ବାଢ଼ି ଦେଲେ ଆମେ 2 ଜଣ ଯାକ ଖାଇବୁ।
ଖାଇବା ଟାଇମ୍ ହେଇଗଲାଣି, ଭୋକ ବି କଲାଣି। ମୁଁ ସକାଳୁ କିଛି ବି ଖାଇନି। ମୋତେ ସକାଳୁ କହିଲେ କି ଚାଲ ଯିବା ପରିବା ଆଣିବା ପାଇଁ। ତାଙ୍କ ସାଙ୍ଗେ ପରିବା ଆଣିବାକୁ ଗଲି। ଫେର ଆସିକି ଗାଧୋଇ ପାଧେଇକି ଲୁଗାପଟା ପଡ଼ିଥିଲା ସବୁ ସଫାସଫି କରିକି ଗାଧୋଇ ସାରିକି ଆସିଲା ବେଳକୁ ଫେର ଫ୍ଲିପକାର୍ଟ ବାଲା ଫୋନ୍ କଲେ, ଫେର ସେଠିକି ଦୌଡ଼ି ଦୌଡ଼ିକି ଗଲୁ। ଫେର ଆସିକି ପହଞ୍ଚିଲା ବେଳକୁ ହେଲାଣି 12:30, 40, 45। ତ ସେଥିଲାଗି ତରତର ହେଇକି ଆମେ ଏଇଟା ବନେଇ ଦେଇଛି ବଘରା ପଖାଳ। ତ କେମିତି ଲାଗିଲା ଆଉ ସେଇଟା ଯେବେ ଆମେ ଲାଇଭ୍ ଆସିବୁ ମୁଁ ଆଉ ମୋ ହଜବେଣ୍ଡ, ସେତେବେଳେ ଆପଣ ମୋ ହଜବେଣ୍ଡଙ୍କ ସହିତ ପଚାରିଦେବେ, ସେ ନିଶ୍ଚିତ ଭାବରେ କହିବେ ତାଙ୍କୁ କେମିତି ଲାଗିଲା ପଖାଳ। କାହିଁକିନା ତାଙ୍କର ପଖାଳଟା ହେଲା ଫେଭରେଟ୍। ସେ ସବୁବେଳେ ପଖାଳ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ଖାଲି ମୁଁ ଦିଏନି, କାହିଁକିନା ଦେହ ଖରାପ ହେବ ବୋଲି କେହି ସବୁବେଳେ ପଖାଳ ଖାଇଲେ। କିନ୍ତୁ ଆଜି ଯେହେତୁ ତାଙ୍କର ମନପସନ୍ଦର ଖାଇବା ହେଇଛି, ତ ସେ ନିଶ୍ଚିତ ମୋତେ ବହୁତ ଖୁସିରେ ଖାଇବେ। ମୁଁ ତାଙ୍କ ପାଇଁ ଅଲରେଡ଼ି ବାଢ଼ି ଦେଇଛି, ମୁଁ ମୋର ବାଢ଼ି ଦେଉଛି। ତାପରେ ଆମେ ଖାଇବୁ ଚଟାପଟ। ଭୋକ ପୁରା ଏକଦମ ଜୋରରେ ଭୋକ ଲାଗିଲାଣି, ତାଙ୍କୁ ବି ଭୋକ ଲାଗିଲାଣି, ସେ ବି ପେଟ ଅଣ୍ଡାଳିଲେଣି। ତ ଖାଇସାରିଲା ପରେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ଦେଖାହେବି। ମୋ ଆଇଟମ୍ ତ ଦେଖିଲେ, ଏଇ ଆଇଟମ୍ ମୁଁ ସବୁ କରିଛି ଖାଇବା ପାଇଁ। ଆଉ ଠିକ୍ ଅଛି, ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋ ବଘରା ପଖାଳ? ଯଦି ଆପଣ କେବେ ଚାହୁଁଛନ୍ତି ବଘରା ପଖାଳ ଖାଇବା ପାଇଁ, ତାହେଲେ ବଘରା ପଖାଳ ଖାଇପାରିବେ। ଏଇଭଳିଆ କରିକି ପ୍ରଥମେ ଭାତଟାକୁ ରାନ୍ଧିକି ଥଣ୍ଡା କରିଦେବେ। ତାପରେ ତାକୁ କ'ଣ କରିବେ ନା, ଟିକେ ଥଣ୍ଡା କରିଦେଲେ କ'ଣ ଭାତଟା ଖାଇବା ଭଲ ଲାଗେ। ତା ଦେହରେ ଆପଣ ଛୁଙ୍କ କରିଦେବେ ଜିରା, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର, ତା ସହିତ ଦହି ଆଉ ଆମ୍ବ କଷି ଅଦା। ଦହିଟା ଆପଣ ସେଠି ଛୁଙ୍କ କଲାବେଳେ ଦେବେନି, ଏଇଟା କଞ୍ଚା ଦେବେ। ଆଉ ଜିରା, ଶୁଖିଲା ଲଙ୍କା, ଧନିଆ, ଏ ଯେଉଁ ଭୃସଙ୍ଗ ପତ୍ର, ଏଇତିକି ଆପଣ ଛୁଙ୍କ କରିକି ଡାଇରେକ୍ଟ ଭାତରେ ଦେଇଦେବେ। ତ ଦେଇସାରିଲା ପରେ ତାପରେ ଆମ୍ବ କଷି ଅଦା ଆଉ ଦହିଟା ଦେଇଦେଇକି ତାକୁ ଢାଙ୍କିଦେବେ, ହେଇଗଲା ଆମର ପଖାଳ ଆଇଟମ୍। ଆପଣ ଦେଖିଲେ ଏଇଟା, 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 ଏଇଟା ଆଉ ଏତିକି। ଆମେ ମୋତେ ଭୋକ ଲାଗିଲାଣି, ଆମେ ଯାଉଛୁ ଖାଇବୁ। ଖାଇସାରିଲା ପରେ ଲାଇଭ୍ରେ ସେ ଆସିକି କହିବେ କେମିତି ଲାଗିଲା। ଆପଣମାନେ ଯଦି କରିକି ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଭଳି ଭାବରେ କରନ୍ତୁ। ତ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓ ଦେଖା ହେବା। Thank you, Jay Jagannath.